ରାଜ୍ୟରେ ନାରୀ ନିର୍ଯାତନା ଓ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ବୃଦ୍ଧି ପାଉଥିବା ବିରୁଦ୍ଧରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରା ଝାରସୁଗୁଡ଼ା କିଷାନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲା। ଉକ୍ତ ପ୍ରତିବାଦ ସଭାରେ ମୋହନ ମାଝୀଙ୍କ 8 ମାସର ସରକାର ନାରୀ ସୁରକ୍ଷା ନୀତିକୁ ସମାଲୋଚନା କରାଯାଇଥିଲା। କିପରି ଏହି ଡବଲ ଇଞ୍ଜିନ ସରକାର ନାରୀ ଗଣଦୁଷ୍କର୍ମ, ସ୍କୁଲମାନଙ୍କରେ ନାବାଳିକାମାନଙ୍କ ଗର୍ଭଧାରଣ ଏବଂ ପ୍ରସବକୁ ରୋକିବାରେ ଅସମର୍ଥ ହୋଇଛି, ସେ ନେଇ ବିଜେପି ସରକାରଙ୍କ ସମାଲୋଚନା କରିଛି ଝାରସୁଗୁଡ଼ା କଂଗ୍ରେସ ଦଳ। ଗତ 8 ମାସ ଭିତରେ 54ଟି ଗଣ ବଳାତ୍କାର ଘଟଣା ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର ଖଇରାପାଲି, କୋରାପୁଟର ଲକ୍ଷ୍ମୀପୁର, ଭଦ୍ରକର ବେତଡ଼ା, ଦେଓଗଡ଼ ଓ ବରଗଡ଼ରେ ଧନୁଯାତ୍ରା ସମୟରେ ମହିଳାମାନଙ୍କ ପ୍ରତି ଗଣ ବଳାତ୍କାର ଘଟଣା ରାଜ୍ୟବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ରାଜ୍ୟରେ ଏଭଳି ବ୍ୟଭିଚାର ଶାସନ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ତାର ପ୍ରତିବାଦ ଜାରି ରଖିବ ବୋଲି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।